ଲୂକ ଲିଖିତ ସୁସମାଚାର ତାର 21 ପର୍ବ 1ରୁ 4 ପର୍ଯ୍ୟନ୍ତ ଦେଖିବା ମାନେ ବିଧବାର ଦାନ ଏବଂ ଧନୀ ଲୋକମାନଙ୍କର ଦାନ ବିଷୟରେ ଲେଖାଯାଇଅଛି। ବିଧବା କଣ କଲେ? ତା ଜୀବନରେ ଯାହା ବି ଥିଲା ସେ ସବୁ କିଛି ଦାନ ଦେଇଦେଲେ, କିନ୍ତୁ ଧନୀ ଲୋକମାନେ ତାଙ୍କରି ଭଣ୍ଡାରରୁ କିଛି କିଛି ଦାନ ଦେଲେ ବୋଲି ଆମେ ଦେଖୁଅଛୁ। ଆଜି ଆମେ କି ପ୍ରକାର ଦଶମାଂଶ ଦାନ ଯୀଶୁଙ୍କର ସେବା କାର୍ଯ୍ୟ ପାଇଁ ଆମେ ଦେଉଅଛୁ? ଆଜି ଆମେ ନ ଦେବା ସକାଶୁ ହୃଦୟ ସହିତ ଦାନ ଏବଂ ଦଶମାଂଶ ଆଜି ଗୋଟେ ହପ୍ତାରେ ଆମମାନଙ୍କର ଦରମା, ଆମମାନଙ୍କର ବ୍ୟବସାୟର ରୋଜଗାରରୁ ପଇସା ଉଡ଼ି ଯାଉଅଛି। ଆଜି ଆମ ଶରୀରରେ ଯେଉଁ ରୋଗ ଅଛି, ଆଜି ଟଙ୍କା ହସ୍ପିଟାଲରେ ସରୁଅଛି, ଡକ୍ଟରମାନେ ଖାଉଛନ୍ତି। ଆଜି ଆମମାନଙ୍କର ଲୁଟମାର କରୁଛନ୍ତି। ଆଜି ଆମମାନଙ୍କର ବ୍ୟବସାୟ ବଢ଼ି ପାରୁନାହିଁ, ଚାକିରିରେ ପ୍ରମୋସନ ନାହିଁ, ସାଲାରୀ ଇନକ୍ରିମେଣ୍ଟ ନାହିଁ, କାରଣ ପ୍ରଭୁ ଦେଇଥିବା ଆଶୀର୍ବାଦର ଦାନକୁ ଆଜି ଆମେ ଚୋରି କରୁଅଛୁ। ତାଙ୍କରି ଦାନକୁ ଆଜି ଆମେ ଲୁଚାଉଅଛୁ। ଯୀଶୁଙ୍କୁ ଆଜି ଆମେ ଧୋକା କରୁଅଛୁ।